ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା 11th କିସ୍ତିକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍। ତେବେ ଏ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଏହି କାମ କରିନିଅନ୍ତୁ, ନଚେତ୍ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଖବରଟି ଜାଣିନାହାନ୍ତି, ତେବେ ନିହାତି ଭାବେ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କ'ଣ ରହିଛି ଏହି ପିଏମ୍ କିଷାନ ଯୋଜନାର 11th କିସ୍ତିକୁ ନେଇ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ଅଧିକାରୀ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ପଞ୍ଜୀକରଣ କିଛି ବି ପରିବର୍ତ୍ତନ ହୋଇନାହିଁ। ଏହି ଅଧୀନରେ ପିଏମ୍ କିଷାନ ଯୋଜନାର ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ରାସନ କାର୍ଡ଼ଟି ବାଧ୍ୟତାମୂଳକ କରାଯାଇଛି, ଯାହାକି ରାସନ କାର୍ଡ଼ ବିନା ଆପଣମାନେ ଏହି ପିଏମ୍ କିଷାନ ଯୋଜନାଟି ପଞ୍ଜୀକରଣ ବିଲକୁଲ ବି କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନ ଯୋଜନାର ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ, କାହିଁକି ନା ଆପଣମାନଙ୍କୁ ଆଗକୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 11th କିସ୍ତି ଟଙ୍କା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କେଉଁ ନମ୍ବର କିସ୍ତି ଟଙ୍କା ମିଳିଛି ଆମମାନଙ୍କୁ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ଭାଇମାନେ ପଞ୍ଜୀକରଣ କରିଛନ୍ତି, ଆଉ କେଉଁମାନେ ପଞ୍ଜୀକରଣ କରିବାକୁ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମ୍ଭେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।